ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
୧୦ ନମ୍ବର ରାଜପଥରେ ଦୁର୍ଘଟଣା, ମା ଝିଅ ମୃତ, ପୁଅ ଗୁରୁତର। ଗତକାଲି ସମ୍ବଲପୁର- ରାଉରକେଲା ୧୦ ନମ୍ବର ରାଜ୍ୟ ରାଜପଥ ଶାସନ ବାଏପାସ ବ୍ରିଜ ପାଖ ପେଟ୍ରୋଲ ପମ୍ପ ନିକଟରେ ରବିବାର ଅପରାହ୍ନରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ମା ଝିଅଙ୍କ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଭାଇ ଗୁରୁତର ହୋଇ ବୁର୍ଲା ଭିମସାର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଶାସନ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ଅନୁସାରେ, ସୁନ୍ଦରଗଡ଼ ଅଞ୍ଚଳର ଓଡି-୧୬-ଇ-୦୭୦୦ କାର ସମ୍ବଲପୁର ଯାଇ ଆରୋଗ୍ଯମ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇଥିବା ଜଣେ ମା'ଙ୍କୁ ନେଇ ଭାଇ ଭଉଣୀ ଫେରୁଥିବା ବେଳେ ଶାସନ ପେଟ୍ରୋଲ ପମ୍ପ ନିକଟରେ ଝାରସୁଗୁଡ଼ା ପଟକୁ ମୁହଁ କରି ଛିଡ଼ା ହୋଇଥିବା ଏକ ହାଇୱା ଗାଡ଼ିର ପଛପଟରେ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ କରୋନା ମହାମାରୀରୁ ବଞ୍ଚି ଯାଇଥିବା ମା ଓ ଝିଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଭାଇ ଗୁରୁତର ହୋଇ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ଓ ଆହତର ପରିଚୟ ମିଳିନଥିଲେ ମଧ୍ୟ ସୁନ୍ଦରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଶାସନ ପୋଲିସ ଉଭୟ ମୃତକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇ ଘଟଣାର ତଦନ୍ତ କରୁଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।